ଆରେ ଦେଖ।
ବିଶ୍ୱଭୂଷଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ବିଶ୍ୱଭୂଷଣ।
ମୋଦି ସରକାର, ମୋଦି ସରକାର, ନବୀନ ପଟ୍ଟନାୟକ।
ସତ୍ୟ ହେ, ସତ୍ୟ ହେ, ହରି
ଜିନ୍ଦାବାଦ।
ରାହୁଲ ଗାନ୍ଧୀ, ବିଶ୍ୱଭୂଷଣ, ବିଜେପି ବିଜେଡି, ବିଜେପି ବିଜେଡି।
ଆଜି ଆନ୍ଦୋଳନ ହେଇଥିଲା, କୁଶପୁତ୍ତଳିକା ଦାହ ହେଲା, କାହାର ଦାହ ହେଲା ସେ ବିଷୟରେ ଟିକେ କହିବେ।
ଆଜି ତ ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନତା ହେବା ପରଠାରୁ କଂଗ୍ରେସ ଦଳ ସବୁବେଳେ ଦେଶର ହିତ ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ଲଢ଼ି ଆସୁଛି। ଆଜି ଯେଉଁ ମୋଦି ସରକାର ଯେଉଁଭଳି ଭାବେ ଅନ୍ୟାୟ କରିକି ଏ କରୋନା ସମୟରେ ଅନ୍ୟାୟ କରିକି 81 ଟଙ୍କା ପେଟ୍ରୋଲ ରେଟ୍ ବଢ଼େଇଛନ୍ତି ଆଉ ଡିଜେଲ ରେଟ୍ ବଢ଼େଇଛନ୍ତି, ତା ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି। ଆଜି କାକଟପୁରରେ ଆମେମାନେ କରୁଛୁ। ଆମେମାନେ କରିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଚାହୁଁଛୁ ତୁରନ୍ତ ସରକାର ଗୋଟେ ନିଷ୍ପତ୍ତି ନେଇକି ଆର ଦର କମାନ୍ତୁ, କାରଣ ଆଗାମୀ ଦିନରେ କଂଗ୍ରେସ ସରକାର ଅଧିକା ପଇସା 130 ଟଙ୍କାରେ କ୍ରୁଡ୍ ଅଏଲ୍ କିଣିକିରି ଏଠି ଆମକୁ 85 ଟଙ୍କାରେ ଦେଉଥିଲା, କିନ୍ତୁ ଏମାନେ 42 ଟଙ୍କାରେ କିଣିକିରି ଆମକୁ 81 ଟଙ୍କାରେ ବାଧ୍ୟ କରୁଛନ୍ତି କିଣିବା ପାଇଁ। ଯେମିତି ପାଣି ଯେମିତି ଜୀବନର ଗୋଟେ ମୂଲ୍ୟ ରହୁଛି, ଆମର ସେମିତି ଗୋଟେ ପେଟ୍ରୋଲ ଆଜିକା ଡେଟ୍ରେ ଆମ ପାଇଁ ଗୋଟେ ନିହାତି ଜରୁରୀ ଆବଶ୍ୟକ ହେଇସାରିଛି। ଏଇ କରୋନା ପରିସ୍ଥିତିରେ ଲୋକଙ୍କର ରୋଜଗାର ନାହିଁ। ବିଭିନ୍ନ ରାଜ୍ୟରୁ ଆମର ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ ଆସିକିରି କାମ କରୁଥିଲେ, ଆଜି ଆମ ରାଜ୍ୟରେ ଆସି ପହଞ୍ଚଛନ୍ତି କି ଆମ ନିର୍ବାଚନ ମଣ୍ଡଳୀରେ ପହଞ୍ଚଛନ୍ତି। ସେମାନଙ୍କର ପାଇଁ ହଉ କି ଦେଶବାସୀଙ୍କ ପାଇଁ ହଉ, ଆମେ ଖାଲି କଂଗ୍ରେସ ନୁହେଁ, ଆମେ ବିଜେଡ଼ି ଆଉ ବିଜେପି ଦୁଇ ଜଣଙ୍କୁ ଆମେ ଦାୟୀ କରୁଛୁ ଯେ ଏମାନେ ମିଳିତ ଭାବେ ଭାଇ ଭାଇ ସାଜିଛନ୍ତି। ଆପଣମାନେ ସବୁଠୁ ବଡ଼ ଉଦାହରଣ ଦେଖିଥିବେ, ୟାଙ୍କର ଭାଇ ଭାଇର ଉଦାହରଣ ହେଲା ରଥଯାତ୍ରା ବନ୍ଦ କରିବା ଚକ୍ରାନ୍ତ ଦୁଇ ଜଣଙ୍କର ଥିଲା।
ସାର୍, ଯେଉଁ କହିବେ ସୁପ୍ରିମକୋର୍ଟ ଆଇନକୁ ଉଲ୍ଲଂଘନ କରି ମନ୍ତ୍ରୀ ତୁଷାରକାନ୍ତି ବେହେରା ଆପଣ ନିଜ ନିର୍ବାଚନ ମଣ୍ଡଳୀ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ।